ଫର୍ ଡକ୍ଟର୍ସ କରିଛନ୍ତି ଏବଂ ଡାକ୍ତର ଓ ବୈଜ୍ଞାନିକ ପାଇଁ ଯେଉଁ ଡାଇନାମିକ୍ କ୍ୟାରିୟର ପ୍ରୋଗ୍ରେସନ୍ କରିଛନ୍ତି with grade pay 10,000 at the age of 20 years। ଆମର 8 ମସିହାରୁ ଦାବି ରହିଆସିଥିଲା। ଓଡ଼ିଶା ସରକାର 19 ମସିହାରେ, 2019 ମସିହାରେ ଆମକୁ ଗୋଟେ ମୋଡ଼ିଫାଏଡ଼ DACP ଦେଇଛନ୍ତି। ତାହା ଦେଇଛନ୍ତି 7 ବର୍ଷ, 14 ବର୍ଷ ଆଉ 21 ବର୍ଷ ଦେଇଛନ୍ତି without grade pay। Central government DACPର ନର୍ମ ହେଲା 4 ବର୍ଷ, 9 ବର୍ଷ, 13 ବର୍ଷ, 20 ବର୍ଷ ଦେବା କଥା, ଯେଉଁଟା ସମୟାନୁବର୍ତ୍ତିକ ଆମର ପ୍ରମୋସନ୍ କଥା। ସେଟା with grade pay 10, 20,000, 10,000 at 20 year service। କିନ୍ତୁ ଓଡ଼ିଶା ସରକାର ଦେଲେ 7, 14, 21 ବର୍ଷରେ ୱିଦାଉଟ୍ ଗ୍ରେଡ୍ ପେ, ଯାହାଦ୍ୱାରା କି କନିଷ୍ଠ ଡାକ୍ତର ଏବଂ ବରିଷ୍ଠ ଡାକ୍ତରମାନେ କୌଣସି ପ୍ରକାର ସୁବିଧା ପାଇନାହାନ୍ତି। ତେଣୁ ଆମର ଯେଉଁ ମୂଳ ଡିମାଣ୍ଡ ଅଛି DACP, dynamic assured career progression, ଯାହାଦ୍ୱାରା କି ଡାକ୍ତରମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବେଶୀ ଜଏନ୍ କରୁନାହାନ୍ତି ଏବଂ ଜଏନ୍ ପର୍ଯ୍ୟନ୍ତ ଛାଡ଼ି ପଳାଉଛନ୍ତି। ଯଦି ସରକାର ଇଏ DACP ଦିଅନ୍ତି, ତାହେଲେ ଓଡ଼ିଶାରେ ଯେଉଁ ଡାକ୍ତର ଆମର 12,000 ଦରକାର ଅଛି, ନୂଆ ଡାକ୍ତରମାନେ ଜଏନ୍ କରିପାରିବେ। ଆଉ ବର୍ତ୍ତମାନ ଯାହା ଅଛି ଆମର ହେଉଛି 10,719 ଡାକ୍ତର କ୍ୟାଡର ଅଛନ୍ତି। ପ୍ରାକ୍ଟିକାଲି କାମ କରୁଛନ୍ତି ମାତ୍ର 5,000 କାମ କରୁଛନ୍ତି। ଆଉ ଯେଉଁ 5,000 କାମ କରୁଛନ୍ତି, ସେଇ ଅନୁସାରେ ଅନ୍ୟ ଆସୋସିଏସନର ଅନ୍ୟ ସର୍ଭିସ୍ କ୍ୟାଡରଙ୍କର ତାଙ୍କର ପୁନର୍ଗଠନ କରାଯାଉଛି। କିନ୍ତୁ ଆମର 5,000 2006 ହେଇଥିଲା, ଆ ଭିତରେ କୌଣସି ପୁନର୍ଗଠନ କରାହେଇନି। କିନ୍ତୁ ଅନ୍ୟାନ୍ୟ ଆସୋସିଏସନରେ ଆ ଭିତରେ ତିନି ଥର, ଦୁଇଥର ଲେଖେ ପୁନର୍ଗଠନ କରାହେଇଛି। ପୁନର୍ଗଠନ ମାନେ ରିଷ୍ଟ୍ରକ୍ଚର କରାହେଇଛି। ତେଣୁ ଆମର DACP ପରେ ଏ ଯେଉଁ ପୁନର୍ଗଠନ ଦାବି ମଧ୍ୟ ରଖାଯାଇଛି। ତା ସହିତ ଆଡହକ୍ ଡାକ୍ତରମାନେ 15 16 ଚାକିରି କଲେଣି, ତାଙ୍କର କୌଣସି ରେଗୁଲାରାଇଜ୍ କରାଯାଉନି।
Press the subscribe button to stay updated.